ଜୟ ମା ମହାଲକ୍ଷ୍ମୀ। କେମିତି ଗୁରୁବାର ପୂଜା କଲି, ଚତୁର୍ଥ ପାଳି ଗୁରୁବାରରେ କେମିତି ପୂଜା କରିଛି, ଆପଣମାନେ ଦେଖନ୍ତୁ ଆଉ ପୁରା ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରରେ ମାଆଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବ୍ଲଗ୍ ଆରମ୍ଭ କରୁଛି। ଏବେ ଦେଖ, କେତେ ସୁନ୍ଦର ଚିତା ମୋ ବୋହୂ ପକେଇଛି। ଚାରିଆଡ଼େ ଭଲ କି ଚିତା ପକେଇ ମାଆଙ୍କର ସକାଳର ଧୂପ ପୁରା ଭୋଗ ଲଗେଇ ସାରିଲାଣି। ଆଉ ତାପରେ ଇଆଡ଼େ ମୁଁ ସବୁ ରନ୍ଧାବଢ଼ାର ଆରମ୍ଭ କଲିଣି। ଆଉ ମୋତେ ସବୁ ସେ ଯୋଗେଇକି ଦେଇଦେଲା, କଟାକଟି ବଟାବଟି ସବୁ କରିକି ଯୋଗେଇକି ଦେଇଦେଲା। ଆଉ ମୁଁ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରାନ୍ଧିଦେଲି ଯେ କାରଣ ଡେରି ହେଇଯିବ ନା, ସେଥିପାଇଁ। ଦେଖ, ଏଇଟା ହେଉଛି ଶିମ୍ବ ମୂଳା ପଡ଼ିକିରି, ମଟର, ଝୁଡ଼ୁଙ୍ଗ, କଖାରୁ, ବାଇଗଣ ସବୁ ପଡ଼ିକି ତରକାରୀ। ଶିମ୍ବ ମୂଳା ତ ମାଆଙ୍କର ବହୁତ ପ୍ରିୟ ନା। ତ ଏଇଟା ହେଉଛି ଗୋଟେ ଘାଣ୍ଟ ତରକାରୀ। ଆଉ ଏଇଟା ହେଉଛି ମିଠା ଭାତ। ଏଇଟା ଦେଖ, ପୁରା ଘାଣ୍ଟ ତରକାରୀ। ଆଉ ଏଇଟା ହେଉଛି ମିଠା ଭାତ, ନଡ଼ିଆ, କାଜୁ, କିସମିସ୍ ପଡ଼ିକି ପୁରା ଜିରା ଚାଉଳରେ ପୁରା ମିଠା ଅନ୍ନ, ଯେଉଁଟାକି ମାଆଙ୍କର ଆଉ ପ୍ରଭୁ ଜଗନ୍ନାଥଙ୍କର, ମୋ କାଳିଆ ସାଆନ୍ତଙ୍କର ବହୁତ ପ୍ରିୟ। ଆଉ ତାପରେ ଏଇଟା ହେଉଛି ଶାଗ। ଶାଗ ତ ପ୍ରଭୁଙ୍କର ବହୁତ ପ୍ରିୟ ନା, ମାଆଙ୍କର ବି ବହୁତ ପ୍ରିୟ। ଗୁରୁବାରରେ ତ ଶାଗ କରିବା କଥା। ଏଇଟା ନାଲି ଶାଗ, କୋଶଳା ଶାଗ। ଏଇଟା ହେଉଛି କଦଳୀ, ବାଇଗଣ, କଖାରୁ ସବୁ ଦେଇକିରି ନଡ଼ିଆ ପକେଇ କରିଛି। ଏଇଟା ବାଇଗଣ, କୋବି ଆଉ ଆଳୁ ମଟର ତରକାରୀ ଝୋଳ ଏଇଟା। ଆଉ ପୁରୀ ଛାଣିଥିଲି। ଆଉ ତାପରେ ପିଠା ମଣ୍ଡା କାକେରା ତ ମୁଁ ଜନ୍ତୁଣି ବହୁତ ପକେଇଥିଲି ନା। ଏଇଟା ହେଉଛି କ୍ଷୀରି, ପୁରା ରାବିଡ଼ି ଭଳିଆ କ୍ଷୀରି। ମଣ୍ଡା କାକେରା ଜନ୍ତୁଣି କେମିତି ପକେଇଛି, ତା'ର କ'ଣ ଭାଗ ମାପ, ସଠିକ୍ ଭାଗ ମାପ ମୁଁ ମୋର ଆଉ ଗୋଟେ ଚ୍ୟାନେଲ୍ ଗ୍ରାଣ୍ଡ ମା ଓଡ଼ିଆ ରୋଷେଇ, ସେଥିରେ ତୁମମାନଙ୍କୁ ସବୁ ଦେଖେଇବି। ସେଇଟା ଅପଲୋଡ଼ କରିନି, ଏଇଟା ଦେଖିଲେ ଜାଣିପାରିବ। ଏଇଟା ହେଉଛି ଜନ୍ତୁଣି ଆଉ ଛେନା ନଡ଼ିଆ ପୁର ଦେଇକି ରଖିଛି। ବର୍ତ୍ତମାନ ଟିକେ ମୁଁ ମାଆଙ୍କ ଲାଗି ଛାଣିଦେବି, କାରଣ ବେଳ ହେଇଯିବ, 11:30 ହେଇଗଲାଣି। 12ଟା ଭିତରେ ତ ପୂଜା ହେବା କଥା ନା, ମାଆଙ୍କର ଭୋଗ ଲାଗିବା କଥା। ତେଣୁ ଅଳ୍ପ ଆଗ ପ୍ରଥମେ ଛାଣିଦେଲି ମାଆଙ୍କ ଲାଗି, ଠାକୁରାଣୀଙ୍କର, ମାଆଙ୍କର। ଇଆଡ଼େ ବୋହୂ ବଢ଼ାବଢ଼ି ସବୁ ଭୋଗ ପାଇଁ ବଢ଼ାବଢ଼ି କଲା ଭିତରେ ମୁଁ ତାପରେ ଅନ୍ୟ ଗୁଡ଼ାକ ସବୁ ଛାଣିଦେଲି। ଆଉ ତାପରେ ବୋହୂ ସବୁ ବାଢ଼ିଦେଲା। ମୁଁ ପୁରା ବହୁତ ମନ ଆନନ୍ଦରେ ପୁରା ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କର ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆବାହନ କଲି। ମୋର ଏଇ ବ୍ଲଗ୍ଟା କେମିତି ଲାଗୁଛି, ଘରେ ମୁଁ କେମିତି ପୂଜା କଲି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛି। ଦେଖିକିରି ନିଶ୍ଚୟ ଏନ୍ଜୟ କରିବେ, ନିଶ୍ଚୟ ତୁମମାନଙ୍କୁ ଆନନ୍ଦ ଦେବ। ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବହୁତ ଖୁସିରେ ପୁଣି ଯାଇକି ଆହୁରି ବର୍ଷେ, ଆର ବର୍ଷ ପୁଣି ବଞ୍ଚିଥିଲେ ଆର ବର୍ଷ। ରହୁଛି, ଜୟ ଜଗନ୍ନାଥ, ଜୟ ମା।